So in the second part we discussed that when Sergei saw that the beggar was sober and now he had no irritation for doing work, finally he called for him and paid him 1 ruble. Besides that, he asked his name and he expressed that his name is Lushkoff, and he offered him some cleaner employment after that. So what happened then? Now we will discuss in part 3. 2 years went by. ଏ ଭିତରେ 2 years ଚାଲିଗଲା। 2 years went by. Then one evening, ଗୋଟେ ଦିନ ସନ୍ଧ୍ୟାରେ, one evening, as Sergei was standing at the ticket window of a theatre, ଗୋଟେ ଥିଏଟରର ଟିକେଟ୍ ୱିଣ୍ଡୋ ପାଖରେ ଠିଆ ହେଇଛନ୍ତି Sergei, paying for his seat, ମାନେ ଟିକେଟ୍ କିଣିବା, paying for his seat ମାନେ କ'ଣ? ଟିକେଟ୍ କିଣିବା ପାଇଁକା। He noticed a little man besides him. ସେଇ ସମୟରେ ସେ ଦେଖିଲେ ଗୋଟେ ଲିଟିଲ୍ ମ୍ୟାନ୍ ବିସାଇଡ୍, ଲିଟିଲ୍ ମାନେ ଛୋଟ ନୁହଁ, ମାନେ ଟିକେ ହାଇଟ୍ରେ ଟିକେ ଗେଡ଼ା ଲୋକଟିଏ। A little man beside him with a coat collar of curly fur and a worn seal skin cap. ତେଣୁ ଦେଖିଲେ କୋଉ ଭଳିଆ ଲୋକଟେ, କାରଣ ଗେଟଅପ୍ଟା ତାର କ'ଣ ଅଛି ନା କୋଟ୍ ପିନ୍ଧିଛି, କୋଲାର ପିନ୍ଧିଛି, ମାନେ ବେକରେ ଯୋଉ ଟାଇ ପିନ୍ଧନ୍ତି କଲାର ଟାଇପ୍ର, ଅଫ୍ କର୍ଲି ଫର୍, ସେଟା କର୍ଲି ଫର୍ ରହିଛି, ମାନେ ବହୁତ କଷ୍ଟଲି ଟିକେ, and worn silk skin cap, ବାକି ସିଲ୍କ ସ୍କିନ୍ରେ ତିଆରି ହେଇଥିବ କ୍ୟାପ୍ ବି ପିନ୍ଧିଛି, ମାନେ ତାର ୱେଲ୍ ଗେଟଅପ୍ ଅଛି ସେ ଲୋକଟାର। This little individual timidly asked, timidly asked means very politely asked, very politely asked the ticket seller for a seat. ଗୋଟେ ସିଟ୍ ପାଇଁକା ସେ ବେଗ୍ କରୁଛି ଇନ୍ the gallery. କୋଉଠି ପାଇଁ ସିଟ୍ ମାନେ ସେ ଗ୍ୟାଲେରୀରେ ବସିବା ପାଇଁ ଟିକେଟ୍ କିଣୁଛି, and paid for it in copper coin, ବାକି କପର କଏନ୍ରେ ମଧ୍ୟ ପେ କଲା। "Lushkoff, is that you?" ସେଥିପାଇଁ ସର୍ଜାଇ ତାକୁ ଚିହ୍ନିକି ପଚାରୁଛି, "Are you Lushkoff?" ତମେ ଲସ୍କପ୍ କି? କ୍ରାଏଡ୍ ସର୍ଜାଇ। ସର୍ଜାଇ ପଚାରୁଛନ୍ତି, recognizing in the little man his former wood chopper. ତାକୁ ଚିହ୍ନି ଯାଇକରି ତାକୁ ପଚାରୁଛନ୍ତି, recognizing in the little man his former wood chopper, ଯେ ପ୍ରଥମେ ତାଙ୍କର କ'ଣ କରୁଥିଲା? କାଠ କାମ, କାଟିଆ କାମ କରୁଥିଲା। "How are you?" ତାକୁ ଦେଖି ପଚାରୁଛନ୍ତି, ଆଉ ତମେ କେମିତି ଅଛ? How are you? What are you doing? କ'ଣ ତମେ କରୁଛ? How is everything with you? A change ସବୁ କେମିତି ଆସିଲା? ବର୍ତ୍ତମାନ ମୁଁ ତମକୁ ଦେଖୁଛି ଗୋଟେ ଜେଣ୍ଟଲମ୍ୟାନ୍ ଗେଟଅପ୍ରେ, ଏ ସବୁ କେମିତି ପରିବର୍ତ୍ତନ ହେଲା? "All right, I am a notary now." ସେଠୁ ଲସ୍କପ୍ କହୁଛି, "Sir, I am a notary now." ମୁଁ ହେଉଛି ଗୋଟେ ନୋଟାରୀ ନାଉ। ନୋଟାରୀ ହେଉଛି କୋର୍ଟ ବାହାରେ ଯେଉଁ ଷ୍ଟାମ୍ପ ଆମର ଯେଉଁଟା ଅଥେଣ୍ଟିକ୍, ସେଟା ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମଧ୍ୟ, ତେଣୁ ସେଟା କୁହାଯାଏ ନୋଟାରୀ। କୋର୍ଟ ବାହାରେ କୌଣସି ଗୋଟେ ଏଗ୍ରିମେଣ୍ଟ ପାଇଁକା ତାଙ୍କର ସାଇନ୍ଟା, ତାଙ୍କ ଷ୍ଟାମ୍ପଟା ହେଉଛି authentic. Notary now and I'm paid 35 rubles a month. ଆଉ ମୋର ମନ୍ଥଲି ସାଲାରୀ ହେଉଛି 35 rubles, and paid 35 rubles a month. Thank heaven. ଏଠି thank heaven, heaven କହିଲେ ସ୍ୱର୍ଗ, କିନ୍ତୁ ଏଠି ତାକୁ ସ୍ୱର୍ଗକୁ ଧନ୍ୟବାଦ ଦେବେନି, ଗଡ୍। ଏଠି ହେଭେନଟା କୋଉ ଅର୍ଥରେ ୟୁଜ୍ କରାଯାଇଛି? ଗଡ୍ ଅର୍ଥରେ ୟୁଜ୍ କରାଯାଇଛି। So thank heaven, that's fine. କହିଲେ ଯାଅ, ବହୁତ ବଢ଼ିଆ, that's fine. I am delighted for your sake. ତମ ବିଷୟରେ ଜାଣିକି ବହୁତ ଖୁସି ହେଲି। I am delighted for your sake. I am very very glad. ମୁଁ ବହୁତ ଖୁସି ଲସ୍କପ୍। You see, you are my godson. You are my godson ମାନେ ପୋଷ୍ୟ ପୁତ୍ର ଯୋଉଟା କହନ୍ତି। You are my godson. In a sense I gave you a push. ମୁଁ କେବଳ ତମକୁ ଗୋଟେ ପୁସ୍ ଦେଇଥିଲି। In a sense I gave you a push ମାନେ ମୁଁ ଟିକେ ଜଷ୍ଟ ତମକୁ ଟାଣିକିରି ଆଣିଥିଲି ଗୋଟେ ଜାଗାକୁ। Push along the right path. କୋଉଠିକି ଦେଇଥିଲି ତମକୁ? ମୁଁ ପୁସ୍ କରିଥିଲି, ଠେଲି ଦେଇଥିଲି। କୋଉଠିକି ନା ରାଇଟ୍ ପାଥକୁ, ଠିକ୍ ରାସ୍ତାକୁ ମୁଁ ତମକୁ ଠେଲି ଦେଇଥିଲି। You know, ତମେ ଜାଣ। Do you remember what a roasting I gave you? କୋଉ ଭଳି ବ୍ୟବହାର ମୁଁ ତମକୁ ଦେଖେଇଥିଲି, କୋଉ ଭଳି ମୁଁ ତମକୁ ଗାଳି ଦେଇଥିଲି, କୋଉ ଭଳି ପ୍ରକାର ତମମାନେ ବହୁତ ଗୋଟେ ଯେମିତି ଆନିମଲ ଭଳି ମୁଁ ଟ୍ରିଟ୍ କରିଥିଲି ତମକୁ। Roasting I gave you. I nearly had you sinking into the ground. ମାନେ ମୁଁ ତମକୁ ଯେମିତି ତତେ ମୋ ପାଦ ତଳ ଲୋକ ଭଳିଆ ପୁରା ଭାବୁଥିଲି, ପୁରା ମୋ ପାଦ ତଳେ, ମାନେ ପୁରା ତ ଆନିମଲ ଆଉ ଟ୍ରିଟ୍ କରିଥିଲି ଆଉ ground and my feet that day. Thank you, old man, for not forgetting my. ତେଣୁ ଯାଅ, ତମକୁ ଧନ୍ୟବାଦ, ତମେ ମୋ କଥା ଫରଗେଟ୍ କରିନ, ମୋ କଥା ଭୁଲିନ ଆଉ ଠିକ୍ ସେ କାମ କରିଛ। ଆଜି ତମର ଏଇଭଳି ଗେଟଅପ୍ ବା ତମେ ଆଜି ଏଇ ଜାଗାରେ ଆସି ପହଞ୍ଚିଛ ବୋଲି ସର୍ଜାଇ ତାକୁ କହୁଛନ୍ତି। Thank you too. ସେଠୁ ଲସ୍କପ୍ ବି ତାଙ୍କୁ ଧନ୍ୟବାଦ ଜଣାଉଛି। "Thank you too," said Lushkoff. "If I had not come to you then," କହିଲା ଯଦି ସାର୍ ମୁଁ ଆପଣଙ୍କ କଣ୍ଟାକ୍ଟରେ ସେଦିନ ନ ଆସିଥାନ୍ତି, if I had not come to you then, I might still have been calling myself a teacher or a student to this day. ଆଜି ବି ମଧ୍ୟ ମୁଁ ସେଇଠି କାହାକୁ ଟିଚର, କାହାକୁ ଷ୍ଟୁଡେଣ୍ଟ କହିକି ସେମିତି ବେଗିଂ କରୁଥାନ୍ତି। Yes, by flying to your protection. ତେଣୁ ସାର୍ ଆପଣଙ୍କ ପ୍ରୋଟେକ୍ସନ୍ ଗୁଡ଼ିକୁ, ଆପଣଙ୍କ ଅଣ୍ଡରକୁ ଆସିକି, ଆପଣଙ୍କ ଛତ୍ରଛାୟା ତଳକୁ ଆସିକିରି, protection, I drag myself out of a pit. ମୁଁ ନିଜକୁ ଡ୍ରାଗ୍ କରିଦେଇଛି, drag myself out of a pit. Pit କହିଲେ ଗୋଟେ ଡଷ୍ଟବିନ୍ ବା ଗୋଟେ ଗାତ ଭିତରୁ। ତେଣୁ ମୁଁ ନିଜକୁ ଗୋଟେ ଗାତ ଭିତରୁ ବା ମୁଁ ନିଜକୁ ଗୋଟେ ଖରାପ ପୋଜିସନରୁ ଆଜି ଆଣି ଗୋଟେ ରାଇଟ୍ ସ୍ପଟ୍ରେ ପହଞ୍ଚେଇ ପାରିଛି, ଓନ୍ଲି ଡ୍ୟୁ ଟୁ you, କେବଳ ଆପଣଙ୍କ ଯୋଗୁଁ। I am very glad indeed. କହିଲେ ଆଜ୍ଞା ବହୁତ ଖୁସି। I am very glad indeed. Thank you for your kind words and deeds. ତେଣୁ ଆପଣଙ୍କ ଯେଉଁ କାଇଣ୍ଡ ୱାର୍ଡ଼ ଆଉ ଡିଡ୍ ଆପଣ ମୋ ପାଇଁ କରିଥିଲେ, ସେଥିପାଇଁ ଧନ୍ୟବାଦ।
I am very grateful to you and to your cook. ତାପରେ କହୁ, ସାର୍, ମୁଁ ଆପଣଙ୍କ ପ୍ରତି ଯେତିକି ଗ୍ରେଟଫୁଲ୍, ଆପଣଙ୍କ କୁକ୍ ପ୍ରତି ମଧ୍ୟ ସେତିକି grateful. God bless that good and noble woman. ତେଣୁ ଭଗବାନ ସେ ଗୁଡ୍ ଆଣ୍ଡ ନୋବୁଲ୍ ଓମ୍ୟାନ୍କୁ ଆଶୀର୍ବାଦ କରନ୍ତୁ। You spoke finely then. I shall be indebted to you to my dying day. ତେଣୁ ଯଦି ମୁଁ ସାର୍ ଆପଣଙ୍କୁ ଏଇନେ ନ କହିବି, ତାହେଲେ ମୁଁ ଇନଡେପ୍ଟେଡ୍ ମାନେ ଋଣୀ ହେଇକି ରହିଯିବି ଇନ୍ ମାଇ ଡାଇଂ ଡେ, ମୋର ମଲା ଦିନ ବେଳକୁ। ବଟ୍ ଷ୍ଟ୍ରିକ୍ଟଲି ସ୍ପିକିଂ, କିନ୍ତୁ ମୁଁ ଆଜ୍ଞା କ୍ଲିୟରଲି ଆପଣଙ୍କୁ କହୁଛି, it was your cook. କିଏ ନା ଆପଣଙ୍କ କୁକ୍ ହିଁ ଥିଲା। It was your cook Olga, the cook's name is Olga, who saved me, ଯେ କି ମୋତେ ସେଭ୍ କରିଥିଲା, ଯେ କି ମୋତେ ସବୁ ପ୍ରକାର ଅସୁବିଧାରୁ ବଞ୍ଚେଇଥିଲା, saved me. How is that? କେମିତି? କାରଣ ସର୍ଜେଇ ବି ଜାଣିନଥିଲେ। ସର୍ଜେଇ କହିଲେ, କେମିତି? How did she help you? ସେ ତୁମକୁ କେମିତି ସାହାଯ୍ୟ କଲା? When I used to come to your house to chop wood, କହିଲା ସାର୍, ଯେତେବେଳେ ମୁଁ ଆପଣଙ୍କ ଘରକୁ ସବୁବେଳେ ଆସେ ଉଡ୍ ଚପ୍ କରିବା ପାଇଁ, କାଠ କାଟିବା ପାଇଁ ଆସେ, she used to begin, ସେ ସବୁବେଳେ ଆରମ୍ଭ କରିଦେଉଥିଲା, she used to begin, "Oh, you sot, you, oh, you miserable," ମାନେ ଏମିତି ଯେତେ ପ୍ରକାର ଗାଳି ଥାଏ ସେ ଆରମ୍ଭ କରେ। ମାନେ ମୋ ଉପରେ ଦୟା କରିଥାଏ ଏକରେ ଗାଳି ଦିଏ ମଧ୍ୟ। "Miserable creature, there is nothing for you but ruin." କହିଲେ ତୋ ଜୀବନରେ କିଛି ହିଁ ନାହିଁ, କେବଳ ମରିବୁ ହିଁ ମରିବୁ, but ruin. And then she would sit down opposite. ତେଣୁ ମୋ ସାଇଡ଼୍ରେ, ସିଟ୍ ଡାଉନ୍ ଅପୋଜିଟ୍ ମାନେ ସାମ୍ନା ପଟକୁ, sit down opposite me and grow sad, ମନ ଦୁଃଖ କରେ, ବହୁତ ଦୁଃଖିତ ହୁଏ। Look into my face and weep. ମୋ ମୁହଁକୁ ଚାହିଁକିରି କାନ୍ଦେ। Look into my face and weep. "Oh, you unlucky man, there is no pleasure for you." ତୋ ଜୀବନରେ ଖୁସି ବୋଲି କିଛି ନାହିଁ, ତୋ ଜୀବନରେ ଆନନ୍ଦ ବୋଲି କିଛି ନାହିଁ in this world, and there will be none in the world to come. ଆଉ ଏ ୱାର୍ଲଡରେ କେହି ବି ନାହାନ୍ତି ଯିଏକି ଆସିବ, to come, world to come. You drunkard, ତୁ ମଦୁଆ ବୋଲି ତାକୁ ଡାକେ। You drunkard, you will burn in hell. ତୁ ଯେମିତି ମାନେ ନର୍କରେ, ୟୁ ନର୍କରେ ପଡ଼ିବୁ ତୁ। You will burn in hell. Oh, you unlucky man, oh, you unhappy one. ଏମିତି ବିଭିନ୍ନ ପ୍ରକାର କଥା କହି ତାକୁ ଗାଳି ଦିଏ, ଏପଟେ ଦୁଃଖ ପ୍ରକାଶ ମଧ୍ୟ କରେ। And so she would carry on. ଏଇଭଳି ସେ କଣ୍ଟିନ୍ୟୁ, ଏଠି କ୍ୟାରି ଅନ୍ଟା ଲାଗିଲା କଣ୍ଟିନ୍ୟୁର ଫ୍ରେଜାଲ ଭର୍ବ, ମାନେ ଏଇଭଳି ସେ କହି ଚାଲେ, carry on. In that strain, ଆଉ ଏଇ ଭିତରେ ଆଜ୍ଞା, ଇନ୍ that strain, ତାରି ଭିତରେ, ସେଇ କଷ୍ଟ ଭିତରେ, in that strain, I can not tell you how much misery she suffered. କେତେ କଷ୍ଟ ସେ ମୋ ପାଇଁ ସହିଛି, I can not tail, ମୁଁ ଆପଣଙ୍କୁ କହିପାରିବିନି। How much pain she beared for me, ସେ ମୋ ପାଇଁ କେତେ ପେନ୍ ପୁଟ୍ ଅପ୍ ୱିଥ୍ କରି ମାନେ ଟଲରେଟ୍ କରିଛି, ସେଟା ମୁଁ ଆପଣଙ୍କ ପାଖରେ ଏକ୍ସପ୍ରେସ୍ କରିପାରିବି ନାହିଁ। How many tears she shed for my sake, ମୋ ପାଇଁ ସେ କେତେ ଲୁହ ଢାଳିଛି। How many tears she shed for my sake. But the chief thing, କିନ୍ତୁ ସାର୍ ମେନ୍ ଥିଙ୍ଗ ହେଉଛି, chief thing was she used to chop the wood for me. ସେ ସବୁବେଳେ ମୋ ପାଇଁ ହିଁ କାଠ କାଟେ, ମୁଁ ଟିକେ ବି ହେଲେ କାଠ କାଟିନି ଆପଣଙ୍କର। She used to chop the wood for me. Do you know, ଆପଣ ଜାଣନ୍ତି କି sir, do you know, sir, that I did not chop one single stick of wood for ମୁଁ ଆପଣ ଗୋଟେ ଛୋଟ ଷ୍ଟିକ୍ ଖଣ୍ଡେ ବି ଆପଣଙ୍କ ପାଇଁ ଚପ୍ କରିନି, ଯାହା ବି ହେଇଛି ସବୁ ସେଇ ଅଲଗା ହିଁ କରିଛି। Do you know, sir, that I didn't chop one single stick of wood for you? She did it all. ତେଣୁ ସବୁ ସେ ନିଜେ ହିଁ କରିଛି। She did it all. Why this saved me? ସେ ମୋତେ କାହିଁକି ସେଭ୍ କଲା? Why this saved me? Why I changed? ମୁଁ କାହିଁକି ବଦଳିଲି? Why I changed? Why I stopped drinking? ମୁଁ କାହିଁକି ମୋର ଡ୍ରିଙ୍କିଂ କରିବା ବନ୍ଦ କରିଦେଲି? Why I stopped drinking at the sight of her? ତାକୁ ଦେଖିକି ବା ତାର କାର୍ଯ୍ୟ ଦେଖିକି ମୁଁ କାହିଁକି ଏଗୁଡ଼ା ସବୁ ପରିବର୍ତ୍ତନ ମୋ ଭିତରେ ହେଲା? Sight of I can not explain, sir, ମୁଁ ଏକ୍ସପ୍ଲେନ୍ କରିପାରିବି ନାହିଁ। I can't explain before you. I only know, ମୁଁ କେବଳ ଜାଣେ, I only know that owing to her words and noble deed, ତାର କଥା ଆଉ ତାର ୱାର୍କ, ତାର ନୋବୁଲ ଡିଡ୍ସ ଆଉ ତାର word or words and noble deeds, a change took place in my heart, ଯୋଉଟାକି ମୋ ହାର୍ଟରେ ଗୋଟେ ପରିବର୍ତ୍ତନ ଆଣିଲା। A change took place in my heart. She set me right. ସେ ମୋତେ ରାଇଟ୍ ପାଥକୁ ନେଇ ଆସିଲା। She set me right and I shall never forget it. ଆଉ ଯୋଉଟାକୁ ମୁଁ କେବେ ବି ଭୁଲିବି ନାହିଁ। I shall never forget it. However, it is time to go now. କହିଲା ଠିକ୍ ଅଛି ସାର୍, ବହୁତ କଥାବାର୍ତ୍ତା ହେଇଗଲାଣି, ବର୍ତ୍ତମାନ ସମୟ ହେଲାଣି ଯିବାକୁ। It is time to go now. There goes the bell. ଆଉ ଥିଏଟର ବେଲ୍ ବି ବାଜିଲାଣି, କାରଣ ଆଲାରାମ ଦେଲାଣି ଷ୍ଟାର୍ଟ ହେବ ଶୋ ବୋଲି। ଲସ୍କଭ ବୋଡ୍, ବୋଡ୍ ମାନେ ଟିକେ ମୁଣ୍ଡ ନୁଆଇବା, and departed to the gallery. ତାପରେ ସେ ଡିପାର୍ଟ କରିଗଲା କୁଆଡ଼େ? କାରଣ ସେ ଗ୍ୟାଲେରୀ ଟିକେଟ୍ ଆଣିଥିଲା, ତ ସେ ଗ୍ୟାଲେରୀକି ଚାଲିଗଲା। ସୋ ଷ୍ଟୋରିଟା written by Anton Chekhov. A nice story. ଗୋଟେ ପ୍ଲଟ୍ ଥିଲା ଗୋଟେ ବେଗରର, ବେଗର ପ୍ଲଟ୍ରୁ ଆସି ପହଞ୍ଚିଗଲା କୋଉଠି ନା ଗୋଟେ ନୋଟାରୀରେ। ମାନେ ଗୋଟେ ଲୋକର ରାଇଟ୍ ୱାର୍ଡ ଆଉ ଗୋଟେ ରାଇଟ୍ did କେମିତି ଗୋଟେ ମଣିଷକୁ ପରିବର୍ତ୍ତନ କରିଦେଇପାରେ। ଗୋଟେ ମଣିଷ କେତେ ଚିଟ୍ କରୁଥିଲା, କୋଉଭଳି ମିଛ କହିକିରି ଚଲେଇଥିଲା, କିନ୍ତୁ ହୁଏତ ତା ଭିତରେ ସେଇଭଳି ହ୍ୟୁମାନିଟି ଥିଲା, ଯେତେବେଳେ ଅନ୍ୟର ୱାର୍ଡ଼ ବା ୱାର୍କ ଶୁଣିକି ତା ଭିତରେ ଗୋଟେ ପରିବର୍ତ୍ତନ ଆସିଲା ଆଉ ଫାଇନାଲି ସେ ନିଜକୁ ନିଜେ ବଞ୍ଚେଇ ପାରିଲା ବା ନିଜକୁ ଗୋଟେ ୱେଲ୍ ଟୁ do ପର୍ସନକୁ କନଭର୍ଟ କରିପାରିଲା। ସେଟା ହିଁ ହେଉଛି ଏ ଷ୍ଟୋରିର ଥିମ୍, ଯେଉଁଟାକୁ ଆଣ୍ଟୋନ୍ ଚେକଭ ବହୁତ ସୁନ୍ଦର ଭାବରେ ଗୋଟେ ବେଗିଂରୁ ଷ୍ଟାର୍ଟ କରି ଆଣି କେତେ ସୁନ୍ଦର ଭାବରେ ଏଣ୍ଡ